ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଉତ୍ତମ ଆପଣଙ୍କୁ ସ୍ୱାଗତ କରୁଛି ଆମର ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲ୍। ସୋ ଫ୍ରେଣ୍ଡସ୍, ଆଜି ହେଉଛି ଆପଣଙ୍କର ସଣ୍ଡେ, ସମସ୍ତେ ଜାଣିଥିବେ। ତ ଯେହେତୁ ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ମତଲବ ପ୍ରିଭିୟସ୍ ସଣ୍ଡେ ଭିଡ଼ିଓରେ କହିଥିଲି, ଯେଉଁଟାକି ଆପଣଙ୍କର Q&A session ରହିବ ୱିଥ୍ ମୋ ସହିତ, ଯେଉଁଟାକି ଆପଣମାନେ କମେଣ୍ଟ କରିବେ, ମୁଁ ଆପଣଙ୍କର କମେଣ୍ଟର କ୍ୱେଶ୍ଚନ୍ର ଆନ୍ସର୍ କରିବି, ଠିକ୍ ଅଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ମିଳିଯିବ। ଓକେ, ତ ଆଉ ଗୋଟେ କଥା, ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ଇନଫର୍ମେସନ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓ ମିଳେ, ଠିକ୍ ଅଛି। ସୋ ଚାଲନ୍ତୁ ବିନା ଦେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ନମ୍ବର 1 କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର କମେଣ୍ଟ କରିଥିଲେ ଷ୍ଟାଇଲିଶ ବୟ ଆଶିଷ, ଠିକ୍ ଅଛି। ତ ତାଙ୍କର କ୍ୱେଶ୍ଚନ୍ଟା ହେଉଛି, ସାର୍ ପଇସା ରିଫଣ୍ଡ କେବେ ହେବ ପ୍ଲସ୍ ଥ୍ରୀର ଆଣ୍ଡ ଆଡ଼ମିସନ୍ରେ ଦୁଇଥର ପଇସା କଟିଯାଇଛି, ଠିକ୍ ଅଛି। ତ ୟାଙ୍କର ପ୍ରୋବ୍ଲେମ୍ ହେଉଛି ତାଙ୍କର ଆଡ଼ମିସନ୍ ବେଳେ ଦୁଇଥର ପେମେଣ୍ଟ କଲାବେଳେ ତାଙ୍କର ଦୁଇଥର କଟିଯାଇଛି ଟଙ୍କା, ଠିକ୍ ଅଛି। ତ ସେ କହୁଛନ୍ତି ତାଙ୍କର ପ୍ଲସ୍ ଥ୍ରୀର ଯେଉଁ ମନି ରିଫଣ୍ଡଟା କେବେ ହେବ। ସୋ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଗଭର୍ଣ୍ଣମେଣ୍ଟର ପ୍ରୋସେସ୍, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଆପଣଙ୍କର ସମସ୍ତ ଆଡ଼ମିସନ୍ ପ୍ରୋସେସ୍ ସରିଗଲା ପରେ ଯାଇକି ଆପଣଙ୍କର ମେ ବି ଏଇଟା ଆପଣଙ୍କର ଯେଉଁ ରହିଥାଏ ଜୁନ୍ କିମ୍ବା ଜୁଲାଇ ପାଖାପାଖିରେ ଆପଣଙ୍କର ଆକାଉଣ୍ଟକୁ ସିଧା ଆକାଉଣ୍ଟକୁ ଆସିବ। ଓକେ, ତ ମନି ରିଫଣ୍ଡ ଆପଣଙ୍କର ଜୁନ୍ କିମ୍ବା ଜୁଲାଇ ମନ୍ଥରେ ହେବ, ଠିକ୍ ଅଛି। ତ ସେକେଣ୍ଡ କ୍ୱେଶ୍ଚନ୍ କରିଛନ୍ତି ଯେଉଁଟାକି ଆପଣଙ୍କର ଖଗେଶ୍ୱର ସାହୁ। ତ ତାଙ୍କର କ୍ୱେଶ୍ଚନ୍ ହେଉଛି, ସାର୍ ଇଣ୍ଟରନାଲ୍ ଏକ୍ଜାମ୍ ନଦେଲେ ହେବନି କି, ପ୍ଲିଜ୍ ଆନ୍ସର୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଣ୍ଟରନାଲ୍ ଏକ୍ଜାମ୍ଟା ଆପଣଙ୍କର କଲେଜ ଉପରେ ପ୍ରପର୍ ଡିପେଣ୍ଡ କରେ। ଯଦି ଆପଣ କଲେଜ ଯାଉଛନ୍ତି କଣ୍ଟିନ୍ୟୁଅସଲି ତ ଆପଣ ଏକ୍ଜାମ୍ ଦେଇପାରନ୍ତି, ଆଉ ଯଦି ଆପଣଙ୍କ କିଛି ପ୍ରୋବ୍ଲେମ୍ ହେଉଛି ତ ଆପଣ ସିଧାସଳଖ ଭାବରେ କଲେଜର ଯେଉଁ ପ୍ରିନ୍ସିପାଲ୍ ସାର୍ଙ୍କ ସହିତ କଥା ହେଇପାରନ୍ତି। ନ ଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଯଦି କଲେଜର ସାର୍ଙ୍କ ସହିତ ଆପଣ କଥା ହେବେ ତ ତାହା ବେଟର୍ ହେବ। ଅଥବା ଆପଣ ଏକ୍ଜାମ୍ ନଦେଲେ ଆପଣଙ୍କର ଫାଇନ୍ ପୁରା କରିବା ପାଇଁ ପଡ଼ିବ, ମତଲବ ଫାଇନ୍ ଦେବେ ତାପରେ ଯାଇକି ଆପଣଙ୍କର ଇଣ୍ଟରନାଲ୍ ମାର୍କ ମିଳିବ, ନହେଲେ ଆପଣଙ୍କ ଇଣ୍ଟରନାଲ୍ ମାର୍କ ମିଳିବ ନାହିଁ। ଓକେ, ତ ଯିବା ଥାର୍ଡ଼ କ୍ୱେଶ୍ଚନ୍ ଆଡ଼କୁ। ସୋ ଥାର୍ଡ଼ କ୍ୱେଶ୍ଚନ୍ଟା କମେଣ୍ଟ କରିଛନ୍ତି ଯେଉଁଟାକି ଆପଣଙ୍କର ଅନୁଭବ ଦାସ। ତାଙ୍କର କ୍ୱେଶ୍ଚନ୍ ହୋଇଛି ଯେଉଁଟାକି ଆପଣଙ୍କର, sir can we all have a live session of Q&A with you? ତ ସେମାନେ କହୁଛନ୍ତି ସାର୍ ଆମେ କ'ଣ ଆପଣଙ୍କ ସହିତ ଲାଇଭ୍ ସେସନ୍, ମତଲବ ଲାଇଭ୍ Q&A session କରିପାରିବା କି? ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେ ବିଷୟରେ ମୁଁ ପ୍ଲାନିଂ କରିନାହିଁ, ବଟ୍ ଆସ୍ତେ ଆସ୍ତେ ହୋପ୍ କି ନିଶ୍ଚିତ ଭାବରେ ସେଇଟା ବି ହେଇଯିବ ଆପଣଙ୍କୁ। ତ ଆମ ସହିତ କନେକ୍ଟେଡ଼ ରୁହନ୍ତୁ and if you are new our channel ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, କାହିଁକିନା ଆପଣଙ୍କ ଏଠାରେ ଆପଣଙ୍କୁ ଏମିତି interesting and educational and video ମିଳେ, ଠିକ୍ ଅଛି। ତ ନମ୍ବର 4ରେ ଆପଣଙ୍କର କମେଣ୍ଟ କରିଛନ୍ତି ଯେଉଁଟାକି ଆପଣଙ୍କର ରାଜକୁମାର ପଙ୍ଗି, ଠିକ୍ ଅଛି। ତ ତାଙ୍କର କ୍ୱେଶ୍ଚନ୍ ହେଉଛି, ସାର୍ ଏମ୍ ଗୋଟେ ରଖିବା ଉଚିତ ନା ଗୋଟେରୁ ଅଧିକା ଲକ୍ଷ୍ୟ ରଖିବା ଉଚିତ ହେବ? ଆଉ ତାପରେ କହିଛନ୍ତି ଯେଉଁଟାକି ଆଜିକାଲିକା ଦୁନିଆରେ ପାଠ ପଢ଼ିକି ବି ସେମିତି ରହିଯାଉଛନ୍ତି କାହିଁକି? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଏଇଟା ବେସିକ୍ କ୍ୱେଶ୍ଚନ୍ ହେଉଛି, ମତଲବ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ଟା ବହୁତ ପିଲାଙ୍କର ମାଇଣ୍ଡରେ ଥିବ ଯେ ଏତେ ପିଲା ପାଠ ପଢ଼ୁଛନ୍ତି ବଟ୍ ତାଙ୍କୁ ଜବ୍ ମିଳିପାରୁନି କାହିଁକି? ସୋ ଫ୍ରେଣ୍ଡସ୍ ଦେଖନ୍ତୁ, ତାଙ୍କ ପାଖରେ ସ୍କିଲ୍ର କମି ରହୁଛି, କିମ୍ବା ଆପଣ କହିପାରିବେ ଆମର ଏଜୁକେସନ୍ ସିଷ୍ଟମ୍ର ବହୁତ ସାରା କମି ରହୁଛି, ପିଲାମାନଙ୍କୁ ଠିକ୍ ସେ ସ୍କିଲ୍ ଶିଖା ହେଉନାହିଁ, ତାଙ୍କୁ ଯେଉଁଟା ଆକ୍ଚୁଆଲି ଦରକାର ସେଇଟା ଶିଖା ହେଉନାହିଁ। ବଟ୍ ସେଇ ତାଙ୍କର ସେଇ ପୁରୁଣା 50 ବର୍ଷର ଇତିହାସ ପଢ଼ା ହେଉଛି, ସାହିତ୍ୟ ପଢ଼ା ହେଉଛି, ଭୂଗୋଳ, ଇଂଲିଶ ଯାହା ବି ରହିଲା ସେଇଟା ଆପଣଙ୍କର ପୁରୁଣା ସିଲାବସ୍ ହିଁ ରହିଛି। ସେଗୁଡ଼ାକୁ ପାଠ ପଢ଼ିକି ଆପଣଙ୍କର ପିଲାମାନେ କୌଣସି ଫାଇଦା ହେଇପାରୁନି, ଠିକ୍ ଅଛି। ତ ଲାଇଫ୍ରେ ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟେରୁ ଦୁଇଟା ଏମ୍ ରଖିବା ଦରକାର। ଯଦି ପ୍ଲାନ୍ ଏ କାମ ନ କଲା, ପ୍ଲାନ୍ ବିକୁ ଆପଣ ସିଫ୍ଟ କରିପାରିବେ, ବଟ୍ ଗୋଟେ ଲକ୍ଷ୍ୟକୁ ନେଇକି ଯଦି ଆପଣ ଯିବେ ତ ଗ୍ୟାରେଣ୍ଟି ସହିତ କହିହେବନି ଆପଣ ସକ୍ସେସଫୁଲ୍ ହେଇପାରିବେ କି ନାହିଁ। ବଟ୍ ଆପଣ ଲାଇଫ୍ରେ ଦୁଇଟା ଏମ୍ ରଖନ୍ତୁ, ଗୋଟେକୁ ଫାଷ୍ଟ ପ୍ରାୟୋରିଟି ଦିଅନ୍ତୁ ଆଣ୍ଡ ବାକିକୁ ସାଇଡ଼୍ ରଖିକି କରନ୍ତୁ। ଯଦି ଆପଣ ଗୋଟେରେ ବି ଫେଲ୍ ହେଲେ ଆଉ ଗୋଟେରେ ସକ୍ସେସ୍ ହେବାର ଚାନ୍ସେସ୍ ରହିବ। Okay, number 5 questions. Number 5ରେ comment କରିଛନ୍ତି ଯେଉଁଟାକି ଆପଣଙ୍କର ରିତେଶ ନାୟକ। ତ ସେ କହିଛନ୍ତି ଯେ କ'ଣ ନା, ସାର୍ ମୁଁ ଆଗରୁ ଆଡ଼ମିସନ୍ କରିସାରିଛି, ତ ଥାର୍ଡ଼ ଫେଜ୍ରେ ଫର୍ମ ପକାଇ ପାରିବି କି ନାହିଁ, ଠିକ୍ ଅଛି। ତ ଏମାନେ କହିଛନ୍ତି ଯେ ସେ ଆଗରୁ ଆଡ଼ମିସନ୍ କରିସାରିଛନ୍ତି, ତ ସେ ଥାର୍ଡ଼ ଫେଜ୍ରେ ଆଡ଼ମିସନ୍ କରିପାରିବେ କି ନାହିଁ, ମତଲବ ଫର୍ମ ପକାଇ ପାରିବେ କି ନାହିଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁମାନେ ଫାର୍ଷ୍ଟ ଫେଜ୍ ଆଣ୍ଡ ସେକେଣ୍ଡ ଫେଜ୍ରେ ଆଡ଼ମିସନ୍ ହେଇସାରିଛନ୍ତି ତ ପ୍ରୋବାବଲି ତାଙ୍କର ଟୋଟାଲି ଚାନ୍ସ ନାହିଁ ଥାର୍ଡ଼ ଫେଜ୍ରେ ଆପ୍ଲାଏ କରିବା ପାଇଁ। ଇଫ୍ ଯଦି ରୁଲ୍ ରେଗୁଲେସନ୍ ଚେଞ୍ଜ ହେଇକି ଆସେ, ଥାର୍ଡ଼ ଫେଜ୍ର ରୁଲ୍ ରେଗୁଲେସନ୍ ଚେଞ୍ଜ ହେଇକି ଆସେ, ତ ମେ ବି ସେମାନେ ଆପ୍ଲାଏ କରିପାରିବେ, ବଟ୍ ପ୍ରିଭିୟସ୍ ଇୟର୍ର ରୁଲ୍ ଦେଖିବାକୁ ଗଲେ ସେମାନେ ଆପ୍ଲାଏ କରିପାରିବେ ନାହିଁ। ଥାର୍ଡ଼ ଫେଜ୍ରେ ଆପଣଙ୍କର ଯେଉଁମାନେ ଟୋଟାଲି ସିଟ୍ ପାଇନାହାନ୍ତି କିମ୍ବା ସିଟ୍ ପାଇଥିଲେ, ସିଲେକ୍ସନ୍ ହେଇଥିଲେ, ଆଡ଼ମିସନ୍ କରିପାରିନାହାନ୍ତି, ମ୍ୟାକ୍ସିମମ୍ ସେଇ ପିଲା ହିଁ ଆଡ଼ମିସନ୍ ହେଇପାରିବେ, ମତଲବ ଆପ୍ଲାଏ କରିପାରିବେ। ଓକେ, ତ 6 ନମ୍ବରରେ କମେଣ୍ଟ କରିଛନ୍ତି ଯେଉଁଟାକି ଆପଣଙ୍କର ରବୀନ୍ଦ୍ର ସାହୁ। ତ ତାଙ୍କର କ୍ୱେଶ୍ଚନ୍ ହେଉଛି ଯେ ସାର୍ ମୁଁ କଲେଜ କ୍ୟାନସେଲ୍ କରିଲେ ମନି ରିଫଣ୍ଡ ହେବ କି? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣ କଲେଜକୁ ଯାଇକି ଆପଣଙ୍କର ଆଡ଼ମିସନ୍ଟିକୁ କ୍ୟାନସେଲ୍ କରିବାକୁ ଚାହୁଁଛନ୍ତି ତ ଫାଷ୍ଟ ଆପଣଙ୍କୁ କଲେଜରେ କନଭିନ୍ସ କରିବା ପାଇଁ ପଡ଼ିବ। କଲେଜରେ ଯଦି ରାଜି ହୁଅନ୍ତି ତ ଆପଣ କ୍ୟାନସେଲ୍ କରିପାରିବେ, ଅଥବା ଆପଣ କ୍ୟାନସେଲ୍ କଲେ ବି ଆପଣଙ୍କ ମନି ରିଫଣ୍ଡ ହେବାର ଚାନ୍ସେସ୍ ରହିବନି, ଠିକ୍ ଅଛି। ତ ଫାଷ୍ଟ ଆପଣ କଲେଜକୁ ଯାଇକି ଆପଣଙ୍କର ଯେଉଁ କଲେଜରେ ପ୍ରିନ୍ସିପାଲ୍ ଥିବେ, ତାଙ୍କ ସହିତ କଣ୍ଟାକ୍ଟ କରନ୍ତୁ। କଣ୍ଟାକ୍ଟ କରିକି ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ରହିଛି, ସେ ପ୍ରୋବ୍ଲେମ୍ ବିଷୟରେ କୁହନ୍ତୁ। ତାପରେ ଆପଣଙ୍କର ଯଦି ଆଡ଼ମିସନ୍ଟା କ୍ୟାନସେଲ୍ ହୁଏ, ତ ସେଇ କେସ୍ରେ ଆପଣଙ୍କର ମନିଟା ରିଫଣ୍ଡ ହେବ। ଓକେ, ସୋ ଫ୍ରେଣ୍ଡସ୍, 7 ନମ୍ବରରେ କମେଣ୍ଟ କରିଛନ୍ତି ଯେଉଁଟାକି ଆପଣଙ୍କର ଦୀନବନ୍ଧୁ ପ୍ରଧାନ, ଠିକ୍ ଅଛି। ତ ସେ କହିଛନ୍ତି, ସାର୍, ଥାର୍ଡ଼ ଫେଜ୍ ଆସିବ କି ନାହିଁ, ପ୍ଲିଜ୍ ରିପ୍ଲାଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଥାର୍ଡ଼ ଫେଜ୍ର ସେମିତି କିଛି ଆପଣଙ୍କର ଅଫିସିଆଲି ସାମ୍ସ ତରଫରୁ ଗାଇଡ଼ଲାଇନ୍ ଆସିନି ଯେ ଆପଣଙ୍କର ଥାର୍ଡ଼ ଫେଜ୍ଟି ଆସିବ କି ନାହିଁ। ବଟ୍ ମୁଁ କହିପାରୁଛି, ଯେଉଁଟାକି ଆପଣଙ୍କର ପ୍ରିଭିୟସ୍ ଇୟର୍ ଗାଇଡ଼ଲାଇନ୍କୁ ଫଲୋ କରିକି, ଯେଉଁଟାକି ଆପଣଙ୍କର ଜାନୁଆରୀ ଲାଷ୍ଟ ସୁଦ୍ଧା ଥାର୍ଡ଼ ଫେଜ୍ ଆପଣଙ୍କର ଆସିବାର ପ୍ରୋବାବଲି ଚାନ୍ସ ରହୁଛି, ଠିକ୍ ଅଛି। ବାକି ଯଦି ଏଥର ଆପଣଙ୍କର ଗାଇଡ଼ଲାଇନ୍ ଚେଞ୍ଜ ହେଇଯାଏ, ତ ସେଇଟା କହିହେବନି। ବଟ୍ ମୁଁ ପ୍ରିଭିୟସ୍ ଇୟର୍ ଗାଇଡ଼ଲାଇନ୍କୁ ଫଲୋ କରିକି କହିପାରୁଛି, ଯେଉଁଟାକି ଆପଣଙ୍କର ଜାନୁଆରୀ ମନ୍ଥରେ ଆସିବ। ଓକେ, ଆଣ୍ଡ ଯିବା 8 ନମ୍ବର କ୍ୱେଶ୍ଚନ୍ ଆଡ଼କୁ, ଠିକ୍ ଅଛି। ତ 8 ନମ୍ବରରେ ଜଣେ କମେଣ୍ଟ କରିଛନ୍ତି, ଯେଉଁଟାକି ଆପଣଙ୍କର ଲାଇଫ୍ ଷ୍ଟାଇଲ୍, ତାଙ୍କର ନାମ ହିଁ ଲାଇଫ୍ ଷ୍ଟାଇଲ୍ ଦେଇଛନ୍ତି। ତ ତାଙ୍କର କ୍ୱେଶ୍ଚନ୍ ହେଉଛି, ସାର୍, ଇଣ୍ଟରନାଲ୍ ତ ସରିଗଲାଣି, ଆଉ ଥାର୍ଡ଼ ଫେଜ୍ କେବେ ଆସିବ? ତ ଫ୍ରେଣ୍ଡସ୍, କହିଦେଉଛି, ଦେଖନ୍ତୁ, ସମସ୍ତ କଲେଜରେ ଏଯାଏଁ ଆପଣଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ସରିନାହିଁ। କିଛି କିଛି କଲେଜରେ ଆପଣଙ୍କ ଇଣ୍ଟରନାଲ୍ ଏକ୍ଜାମ୍ ହେଇଛି। ତ ଜାନୁଆରୀ ମାସ ଭିତରେ ଆପଣଙ୍କ ଇଣ୍ଟରନାଲ୍ ଏକ୍ଜାମ୍ ସରିଯିବାର ଚାନ୍ସେସ୍ ରହୁଛି। ତ ଆପଣଙ୍କର ସେଇ ଜାନୁଆରୀ ମାସ ଭିତରେ ଆପଣଙ୍କର ଥାର୍ଡ଼ ଫେଜ୍ ଆଡ଼ମିସନ୍ ବି ଆସିବାର ଚାନ୍ସେସ୍ ରହୁଛି। ଓକେ, ତ ଯାହା ବି ହଉ, ଆପଣଙ୍କର ସେଇ ଜାନୁଆରୀ ମନ୍ଥରେ ହିଁ ସବୁକିଛି ଜଣାପଡ଼ିଯିବ, ଠିକ୍ ଅଛି। ଆଣ୍ଡ ଆପଣଙ୍କର ଫାଇନାଲ୍ କ୍ୱେଶ୍ଚନ୍, ଯେଉଁଟାକି 9 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର କମେଣ୍ଟ କରିଛନ୍ତି ରାଜକୁମାର ପାଙ୍ଗି ଭାଇ, ଠିକ୍ ଅଛି। ତ ତାଙ୍କର କ୍ୱେଶ୍ଚନ୍ଟା ହେଉଛି, ସାର୍, ଫ୍ୟାମିଲି ପ୍ରୋବ୍ଲେମ୍ରେ ପାଠ କେମିତି ପଢ଼ିବା? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆପଣଙ୍କର କେବଳ ପ୍ରୋବ୍ଲେମ୍ ନୁହେଁ, ବହୁତ ସାରା ପିଲାର ପ୍ରୋବ୍ଲେମ୍। ତ ମତଲବ ଫ୍ୟାମିଲିରେ କିଛି ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଥାଏ କିମ୍ବା ଆଉ କିଛି ବି ପ୍ରୋବ୍ଲେମ୍ ଥାଏ, ବଟ୍ ଆପଣଙ୍କ ଲାଇଫ୍ ଆପଣଙ୍କୁ ହିଁ ଗଢ଼ିବା ପାଇଁ ପଡ଼ିବ। ଫ୍ୟାମିଲି ପ୍ରୋବ୍ଲେମ୍କୁ ସାଇଡ଼୍ କରିକି ଆପଣଙ୍କ ଲାଇଫ୍, ଯେହେତୁ ଆପଣ ପଢ଼ୁଛନ୍ତି, ଆପଣଙ୍କ କ୍ୟାରିୟର୍ ଆଗକୁ ଆପଣଙ୍କର ବ୍ରାଇଟ୍ କ୍ୟାରିୟର୍ ଅଛି, ତ ସେଇ ହିସାବରେ ଆପଣଙ୍କୁ ଆଗ କଥା ଭାବିକି ଟିକେ ଫ୍ୟାମିଲିକୁ ବି ଟାଇମ୍ ଦେବା ପାଇଁ ପଡ଼ିବ। ତା ସହିତ ଆପଣଙ୍କର ଯେଉଁ ସିଚୁଏସନ୍ ଅଛି, ସିଚୁଏସନ୍କୁ ସାଇଡ଼୍ରେ ରଖିକି ତା ସହିତ ଆପଣଙ୍କୁ ପାଠ ବି ପଢ଼ିବା ପାଇଁ ପଡ଼ିବ, ଠିକ୍ ଅଛି। ଆଉ ଆପଣଙ୍କୁ ଫୁଲ୍ ଡେଡିକେସନ୍ ସହିତ ପଢ଼ିବା ପାଇଁ ପଡ଼ିବ। ଆଉ ଯେତିକି ଟାଇମ୍ ବି ଆପଣ ପଢ଼ିବେ, ସେତିକି ଟାଇମ୍ ପୁରା ମନ ଧ୍ୟାନ ଦେଇକି ପାଠ ପଢ଼ିବେ। ଓକେ, ତ ଏଇଟା ହିଁ ଥିଲା ୟାର, ଏତିକି ହିଁ ବହୁତ ସାରା ପିଲା କମେଣ୍ଟ କରିଥିଲେ। ଆଣ୍ଡ ଆଶା କି ସମସ୍ତଙ୍କର କ୍ୱେଶ୍ଚନ୍ର ଆନ୍ସର୍ ମିଳିଯାଇଥିବ। ଆଣ୍ଡ ହୋପ୍ କି ଆପଣଙ୍କୁ ଏଇ ଛୋଟିଆ ଭିଡ଼ିଓଟି ବି ଭଲ ଲାଗିଥିବ, Q&A section ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ ଯଦି ବି ଆପଣଙ୍କର କିଛି କ୍ୱେଶ୍ଚନ୍ ରହିଯାଇଛି, ତ ନିଶ୍ଚିତ ଭାବରେ ଆଜିର କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରିପାରିବେ, ଯେଉଁଟାକି ଆମର ନେକ୍ସଟ ସଣ୍ଡେରେ ମୁଁ ଆପଣଙ୍କର Q&A ସେସନ୍ରେ କଭର୍ କରିବି ସେଇ କ୍ୱେଶ୍ଚନ୍ ଗୁଡ଼ାକୁ, ଠିକ୍ ଅଛି। ତ ହୋପ୍ କି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଆଉ ଆଜିକା ଭିଡ଼ିଓରେ ବାସ୍ ଏତିକି ହିଁ ୟାର, ଦେଖା ହେବା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।